ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ପ୍ରାର୍ଥନା ଓ ଧ୍ୟାନ ମାଧ୍ୟମରେ ଆଧ୍ୟାତ୍ମିକ ଉନ୍ନତି ହେଉଛି ଏକ ବିଷୟ ଯାହା ପ୍ରାର୍ଥନା ଓ ଧ୍ୟାନର ଗଭୀର ପ୍ରଭାବକୁ ଆଧ୍ୟାତ୍ମିକତା ମାର୍ଗରେ ଅନୁସନ୍ଧାନ କରିଥାଏ। ତେବେ ପ୍ରାର୍ଥନା ଓ ଧ୍ୟାନ ଆମ ଜୀବନରେ କେତେ ଆବଶ୍ୟକତା ରହିଛି, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ପଣ୍ଡିତ ଦୈତାରୀ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହୁଁଛୁ, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ ଜଣାଇ ପାରିବେ, ଆମେ ସମାଧାନ କରିବା ପାଇଁ ଚେଷ୍ଟା ମଧ୍ୟ କରିବୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ତେବେ ସାର୍, ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଯେମିତିକି ଆମେ କୁହାଯାଇଛି ଯେ ପ୍ରାର୍ଥନା ଓ ଧ୍ୟାନର ଆବଶ୍ୟକତା ରହିଛି ଏବଂ ଭଗବାନଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ ହେଲା ପ୍ରାର୍ଥନା, ଏବଂ ସେଥିରେ ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା ଏବଂ ଏହାଦ୍ୱାରା ଆମର ଜୀବନରେ ଅନେକ ଉନ୍ନତି ମଧ୍ୟ ଆମେ ପାଇପାରିବା। ତେବେ ଯଦି ପ୍ରାର୍ଥନା ଓ ଧ୍ୟାନ ଏଇ ଦୁଇଟି ଜିନିଷ ଏକତ୍ରିତ ହେବା କ'ଣ ନିହାତି ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆପଣ ଦୁଇଟି ଶବ୍ଦ ନେଇଛନ୍ତି, ଗୋଟିଏ ହେଉଛି ପ୍ରାର୍ଥନା ଆଉ ଗୋଟିଏ ହେଉଛି ଆପଣଙ୍କର ଧ୍ୟାନ। ଏ ଛୋଟିଆ ଶବ୍ଦ ନୁହେଁ।
ଆଜ୍ଞା।
ତାର ଶବ୍ଦଟା ବହୁତ ସହଜ ହେଇପାରେ, କିନ୍ତୁ ତାର ବହୁତ ଶରୀର ପ୍ରତି, ମାନବୀୟ ଚେତନ ପ୍ରତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରଥମେ ବୁଝିବା ପ୍ରାର୍ଥନା କାହାକୁ କୁହାଯାଏ, ଦ୍ୱିତୀୟରେ ବୁଝିବା ଧ୍ୟାନ କାହାକୁ କୁହାଯାଏ। ଆଧ୍ୟାତ୍ମିକ ଚେତନାରେ ଭକ୍ତି ନୈବେଦ୍ୟ ଅର୍ପଣ କରି ଡାକିବାକୁ ପ୍ରାର୍ଥନା କୁହାଯାଏ। ତା ଭଜନ ହେଇପାରେ, କୀର୍ତ୍ତନ ହେଇପାରେ ବା ଜଣାଣ ହେଇପାରେ, ତାକୁ ପ୍ରାର୍ଥନାର ସ୍ୱରୂପ ବୋଲି କୁହାଯାଏ। ସେଇଭଳି ଧ୍ୟାନ କାହାକୁ କୁହାଯାଏ ନା ଯୋଗ ସାଧନର ବୈଶିଷ୍ଟ୍ୟ ବା ମାଧ୍ୟମ ହେଉଛି ଧ୍ୟାନ। ଏ ଦୁଇଟି ଯାକ ପରସ୍ପର ପରିପୂରକ। ଧ୍ୟାନ କାୟିକ, ବାଚନିକ, ମାନସିକ ଅଛି। ମନରେ ଧ୍ୟାନ କରିବା ଏବଂ ବଚନରେ ପ୍ରଭୁଙ୍କୁ ଡାକିକି ଧୀରେ ଧୀରେ ଗୋଟେ ମନ୍ତ୍ର ଉଚ୍ଚାରଣ କରିବା, ଏବଂ ତୃତୀୟ କଥା ହେଉଛି କାୟିକ ଅଙ୍ଗ ପ୍ରତ୍ୟଙ୍ଗକୁ ଅର୍ପଣ କରି ଭଗବାନଙ୍କୁ ଡାକିବା ଧ୍ୟାନ। ସମର୍ପଣ ଭାବ ଆଣି ସମର୍ପିତ ହେଇଯିବା ଯେଉଁ ତୃତୀୟ ଶବ୍ଦ, ଆଧ୍ୟାତ୍ମିକତାକୁ ଜାଗରଣ କରିବା ପାଇଁ ଯେଉଁ ପ୍ରାର୍ଥନା। ପ୍ରାର୍ଥନା ହେଉଛି ଭକ୍ତି, ନିଷ୍ଠା, ଏକାଗ୍ରତା ଏକାନ୍ତ ଆବଶ୍ୟକ। ଯଦି ନିଷ୍ଠା ଏକାଗ୍ରତା ନାହିଁ, ସମର୍ପଣ ନାହିଁ, ତେବେ ପ୍ରାର୍ଥନାର ସ୍ୱରୂପ ଆସିବ ନାହିଁ। ପ୍ରାର୍ଥନା ଆମେ କାହାକୁ କରିବା? ପ୍ରାର୍ଥନା ନିର୍ଦ୍ଦିଷ୍ଟ ଦେବତାଙ୍କୁ କରାଯାଏ। ସେ ପଞ୍ଚ ଦେବତା ହେଇପାରନ୍ତି, 33 ଗୋଟି ଦେବତା ହେଇପାରନ୍ତି, ବା ମନର ଦେବତା ହେଇପାରନ୍ତି, ବା ପ୍ରାଣର ଠାକୁର ହେଇପାରନ୍ତି। ଭଗବାନଙ୍କୁ ଆମେ କୌଣସି ଏକ ମନ୍ତ୍ର ମାଧ୍ୟମରେ ହେଉ ବା ଭଜନ ମାଧ୍ୟମରେ ହେଉ ଡାକି ଡାକି ଭଗବାନଙ୍କୁ ନିଜ ତାଙ୍କ ପାଖରେ ସମର୍ପିତ ହେଇଯିବାକୁ ଯେଉଁ ଡାକିବାକୁ ପ୍ରାର୍ଥନା ବୋଲି କୁହାଯାଏ। ଧ୍ୟାନର ସ୍ୱରୂପ ହେଉଛି ମନନ, ଚିନ୍ତନ, ସ୍ମରଣ, ଆଧ୍ୟାତ୍ମିକ କ୍ରିୟାକଳାପ, ସ୍ୱରୂପ, ଭଗବତ ଦର୍ଶନ, ଭଗବାନଙ୍କୁ ପାଇବାର ଯେଉଁ ଇଚ୍ଛା, ଆକାଂକ୍ଷା ଏବଂ କରିବାର ଯେଉଁ ମାଧ୍ୟମକୁ ଧ୍ୟାନ ବୋଲି କୁହାଯାଏ।
ମାନେ ଯେଉଁଥିରେ କି ମନୋବୃତ୍ତି ଆଉ ଏକାଗ୍ରତା ମଧ୍ୟ ଅନ୍ତର୍ଭୁକ୍ତ ହେଇଥାଏ।
ସେଥିପାଇଁ ମନୋବୃତ୍ତି ଧ୍ୟାନର ଏକାନ୍ତ ଆବଶ୍ୟକତା ଅଛି, ଯେଉଁ ମାଧ୍ୟମରେ ଭଗବାନଙ୍କୁ ପାଇବା ପାଇଁ ସହଜ, ସରଳ, ବୋଧଗମ୍ୟ ହୋଇଥାଏ।
ବ୍ୟକ୍ତି ତ ପ୍ରାର୍ଥନା କରେ ଭଗବାନଙ୍କୁ ପାଇବା ପାଇଁ, ତାହେଲେ ଏଥିରେ ଧ୍ୟାନର ଆବଶ୍ୟକତା କୋଉଠୁ ଆସିଲା?
ଶୁଣନ୍ତୁ, ସାଧକମାନେ ଧ୍ୟାନ କରି ଭଗବାନଙ୍କୁ ପାଇଥାନ୍ତି। ରାବଣଙ୍କ କଥା କୁହନ୍ତୁ, ବାଲ୍ମୀକି କଥା କୁହନ୍ତୁ, ତପସ୍ୱୀମାନଙ୍କ କଥା କୁହନ୍ତୁ, ସାଧକମାନଙ୍କ କଥା କୁହନ୍ତୁ, ନିର୍ଦ୍ଦିଷ୍ଟ ମନ୍ତ୍ରରେ, ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଭଗବାନଙ୍କୁ ପାଇବା ପାଇଁ ସେମାନେ ଧ୍ୟାନ କରିଥାନ୍ତି। ତାଙ୍କର ଷଡ଼ ଇନ୍ଦ୍ରିୟକୁ ଜାଗ୍ରତ କରିଥାନ୍ତି। ମୂଳାଧାର କୁହନ୍ତୁ, ସ୍ୱାଧିଷ୍ଠାନ କୁହନ୍ତୁ, ମଣିପୁର କୁହନ୍ତୁ, ଅନାହତ କରନ୍ତୁ, ବିଶୁଦ୍ଧ କୁହନ୍ତୁ, ଆଜ୍ଞାଚକ୍ର କୁହନ୍ତୁ, ଏ ପଞ୍ଚ ଦେବତାକୁ ବା ଷଡ଼ ଚକ୍ରକୁ ତାକୁ ଆରାଧନା କରି, ତାକୁ ପରିସ୍ଫୁଟନ କରି ଷଡ଼ ଦେବତାକୁ ରଖିଥାନ୍ତି। ଯୋଗମାୟା ଥାନ୍ତି, ଆଉ ଜଗନ୍ନାଥ ଥାନ୍ତି, ତାପରେ ଆପଣଙ୍କର ବାୟୁ ଦେବତା ଥାନ୍ତି, ଅଗ୍ନି ଦେବତା ଥାନ୍ତି, ଶ୍ରୀ ଗଣେଶ ଥାନ୍ତି, ତ୍ରିଦେବ ଥାନ୍ତି। ଏ ତ୍ରିଦେବତା, ଏ ଯେଉଁ ପଞ୍ଚ ଷଡ଼ ଦେବତାକୁ ତାଙ୍କୁ ଡାକି ଆବାହନ କରି ଭଗବାନଙ୍କୁ ପାଇବା ପାଇଁ କ'ଣ କରିଥାନ୍ତି ନା ନବଧା ଦ୍ୱାରକୁ ବନ୍ଦ କରି ଦଶ ଦ୍ୱାର ଉନ୍ମୁକ୍ତ ହେଲେ ଭଗବାନଙ୍କୁ ପାଇବା ପାଇଁ ଧ୍ୟାନର ଆବଶ୍ୟକ। ଛୋଟିଆ କଥା ଦେଖନ୍ତୁ, ମଣିଷର ପ୍ରତ୍ୟେକ ମଣିଷର 9ଟି ଦ୍ୱାର ସବୁବେଳେ ପାଇଁ ଉନ୍ମୁକ୍ତ ଥାଏ। ପ୍ରତ୍ୟେକ ସମୟରେ 9ଟି ଦ୍ୱାର କ'ଣ ନା ପ୍ରଥମ ଦ୍ୱାର ହେଉଛି ଯୋନି ଦ୍ୱାର, ଦ୍ୱିତୀୟ ଦ୍ୱାର ହେଉଛି ଗୁହ୍ୟ ଦ୍ୱାର, ତୃତୀୟ ଦ୍ୱାର ହେଉଛି ମୁଖ, ଚତୁର୍ଥ ପଞ୍ଚମ ହେଉଛି କର୍ଣ୍ଣ, ଷଷ୍ଠ ସପ୍ତମ ହେଉଛି ନାସା, ଅଷ୍ଟମ ନବମ ହେଉଛି ଆଖି। ସେଥିପାଇଁ ଦୁଇ ପାଦକୁ ଦକ୍ଷିଣ ଗୋଡ଼ର ଦକ୍ଷିଣ ଗୋଇଠିକୁ ରଖିବେ, ଯୋନି ଦ୍ୱାର ବନ୍ଦ କରିବେ। ବାମ ପାଦର ବାମ ଗୋଡ଼କୁ ଗୁହ୍ୟ ଦ୍ୱାରକୁ ବନ୍ଦ କରିବେ ଏବଂ ଯେଉଁ 10ଟି ଆଙ୍ଗୁଳି ରହିଲା, 10 ଆଙ୍ଗୁଳିରୁ ଦୁଇ ବୃଦ୍ଧା ଆଙ୍ଗୁଳିକୁ ଦୁଇ କାନରେ ଏମିତି ରଖିବେ, ଇଏ ଦୁଇ ଆଙ୍ଗୁଳି ବନ୍ଦ ରହିଲା। ତାପରେ ଦୁଇ କନିଷ୍ଠ ଆଙ୍ଗୁଳିକୁ ଏମିତି ବୁଲେଇକି ଆଣିକି ରଖିବେ କେଉଁଠି ନା ପାଟିରେ, ଇଏ ପାଟି ବନ୍ଦ ରହିଲା। ତାପରେ ଯେଉଁ ତର୍ଜନୀ ଆଙ୍ଗୁଳି ରହିଲା, ତର୍ଜନୀ ଆଙ୍ଗୁଳି ରଖିବେ କେଉଁଠି ନା ଦୁଇ ନାସାକୁ ବନ୍ଦ କଲେ। ତାପରେ ଯେଉଁ ମଧ୍ୟମ ଆଙ୍ଗୁଳି ରହିଲା ତାକୁ ରଖିବେ ଗୋଟେ ଆଖିରେ। ଏବଂ ଯେହେତୁ ଏଇଟା ହେଲା ବିଶି ଆଙ୍ଗୁଳି, ବିଶି ଆଙ୍ଗୁଳି ଏଠି ରଖିଲେ ଯେଉଁ ଓଁ ନାଦ ଉଚ୍ଚାରଣ କଲେ, ଓ ଉ ମକାର ସର୍ବେ ମିଳି ଏକାକାର ପଞ୍ଚାକ୍ଷର ନାମ ଦେଲେ, ଓଙ୍କାରରେ ସ୍ମରିଲେ, ଯେଉଁ ମନ୍ତ୍ରଟି ଉଚ୍ଚାର କରିବେ ସେ ଓଁଟା ନାଭିକୋଣରୁ ଆସିବ, ଆଦି ଚକ୍ରରୁ ଆସିବ, ମୂଳାଧାରରୁ ଆସିବ, ଆଜ୍ଞା ଚକ୍ରକୁ ଭେଦ କରିବ। ଇଏ ନବଦ୍ୱାର ବନ୍ଦ ହେଇଥିଲା ପରେ ବ୍ରହ୍ମଚକ୍ର ଉନ୍ମୀଳନ ହେବ, ସେ ଖୋଲିବ, ସେଇଠି ହେବ କ'ଣ ଆତ୍ମା ପରମାତ୍ମାର, ଜୀବାତ୍ମା ପରମାତ୍ମାର ମିଳନ ହେଇଯିବ।
ତାହେଲେ ଆପଣ ତ ଏଇଠି କହୁଛନ୍ତି ଯଦି ପ୍ରାର୍ଥନା ଜଣେ ବ୍ୟକ୍ତି କରିବ ତାହେଲେ ତ ମାନେ ସେଥିରେ ତ ଧ୍ୟାନ ଅନ୍ତର୍ଭୁକ୍ତ ହେଇକି ଅଛି।
ଏଇଟା ଆଧ୍ୟାତ୍ମିକର ପ୍ରକ୍ରିୟା। ଶୁଣନ୍ତୁ, ପ୍ରାର୍ଥନା ସମ୍ପୂର୍ଣ୍ଣ ଅଲଗା, ଧ୍ୟାନ ସମ୍ପୂର୍ଣ୍ଣ ଅଲଗା। ଧ୍ୟାନ ହେଉଛି ପ୍ରକ୍ରିୟା, ବଳିଷ୍ଠ ମାଧ୍ୟମ।
ଆଜ୍ଞା
କୃଚ୍ଛ୍ର ସାଧନା କରିପାରନ୍ତି ବା ଯୋଗ ସାଧନା କରିପାରନ୍ତି, ଧ୍ୟାନ କରିପାରନ୍ତି, କୌଣସି ନିର୍ଦ୍ଦିଷ୍ଟ ଦେବତାଙ୍କର ମନ୍ତ୍ରକୁ ଆଣି ଧ୍ୟାନ କରିଥାନ୍ତି, ନିର୍ଦ୍ଦିଷ୍ଟ ଦେବତାକୁ ପ୍ରାର୍ଥନା ତାକୁ ଧ୍ୟାନ କରିବେ। ପ୍ରାର୍ଥନା ହେଉଛି ଭଗବାନଙ୍କୁ ଡାକିବା, ତାଙ୍କ ନାମରେ ଲିଖିତ ମନ୍ତ୍ର ହେଇପାରେ ବା ଲିଖିତ ଭଜନ ହେଇପାରେ, ତାକୁ ଗାଇବା, ସ୍ୱର ଲୟ ଏବଂ ତାଳରେ ତାଙ୍କୁ ଡାକିବା।
ଆଜ୍ଞା ଆଜ୍ଞା।
ସେଥିପାଇଁ ଭକ୍ତି ସମର୍ପଣ ଏକାନ୍ତ ଆବଶ୍ୟକ। ସେଠି ଦରକାର ଭକ୍ତି ସମର୍ପଣ, ପ୍ରାର୍ଥନାରେ ଭକ୍ତି ସମର୍ପଣ ଏବଂ ଡାକିବାର ଯେଉଁ ପ୍ରକ୍ରିୟା, କେତେ ଲୟରେ କେତେ ଭାବରେ ନିଜକୁ ସମର୍ପଣ କରି ଭଗବାନ ଡାକିଲ, ଭଗବାନଙ୍କୁ ପାଇବା ପାଇଁ ଗୋଟେ ମାଧ୍ୟମ। ଏପଟ ଧ୍ୟାନ ମାଧ୍ୟମରେ ଏକ ଧ୍ୟାନ କରି ଓଙ୍କାର ମନ୍ତ୍ର ଉଚ୍ଚାରଣ କରି ନବଧା ଦ୍ୱାରକୁ ବନ୍ଦ କରି ଦଶମ ଦ୍ୱାରକୁ ଉନ୍ମୀଳନ କରି ସେ ବ୍ରହ୍ମଚକ୍ର ଖୋଲିଲା ପରେ ବ୍ରହ୍ମର ଭେଟ ହେବ, ସେ ପରମବ୍ରହ୍ମର ଭେଟ ହେବ, ସେଇ ପୂର୍ଣ୍ଣେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପଙ୍କର ଭେଟ ହେବ। ତେବେ ଯାଇ ଆଧ୍ୟାତ୍ମିକତା ଜାଗ୍ରତ ହେବ। ଆଧ୍ୟାତ୍ମିକତା ଜାଗ୍ରତ ହେଲେ ଭଗବାନଙ୍କୁ ପାଇବା ପାଇଁ ସହଜ ସରଳ ସୁନ୍ଦର ସରଳ ହେଇପାରିବ।
ବଜାଇ ରଖିବା ପାଇଁ ହେଲେ ପ୍ରାର୍ଥନାର ଆବଶ୍ୟକତା ରହିଛି, ତା ସାଙ୍ଗେ ସାଙ୍ଗେ ଧ୍ୟାନର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ଆମେ ସବୁବେଳେ ଯୋଗ ମଧ୍ୟ କରିଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନଙ୍କ ସହିତ ପ୍ରାର୍ଥନା ସହିତ ସେମାନେ ଜଡ଼ିତ ନଥାନ୍ତି କିମ୍ବା ଧ୍ୟାନ ସହିତ ଜଡ଼ିତ ନଥାନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନ ସନ୍ତୁଳିତ ହେଇନଥାଏ। କିନ୍ତୁ ସେ କ୍ଷେତ୍ରରେ ସେମାନେ କିପରି ଭାବରେ ଅଭ୍ୟାସ କରିପାରିବେ ଯେମିତିକି ସେ ପ୍ରାର୍ଥନା ଓ ଧ୍ୟାନ ଉଭୟକୁ ସେ ତାଙ୍କ ଜୀବନରେ ଆଣିପାରିବେ?
ଦେଖନ୍ତୁ, ଆପଣଙ୍କର ଗୋଟେ ବଢ଼ିଆ କଥା ଆପଣ କହିଲେ। ଆମ ସମାଜରେ ଅନେକ ସମ୍ପ୍ରଦାୟ ଅଛି ବା ଅଛନ୍ତି, ସେମାନେ ପ୍ରାର୍ଥନାକୁ ବିଶ୍ୱାସ କରନ୍ତି ନାହିଁ କି ଧର୍ମକୁ ବିଶ୍ୱାସ କରନ୍ତି ନାହିଁ ବା ଧ୍ୟାନକୁ ବିଶ୍ୱାସ କରନ୍ତି ନାହିଁ।
ନା।
କିନ୍ତୁ ଏଠି ଗୋଟିଏ କଥା ମୁଁ କହିବି, କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ।
ଆଜ୍ଞା
କର୍ମ ଭିତରେ ଆଧ୍ୟାତ୍ମିକତା ଆପଣା ଛାଁ ଆସି ପହଞ୍ଚିଯିବ। ଯଦି କର୍ମକୁ ଗୁରୁତ୍ୱ ଦେଇନାହାନ୍ତି, ଆଧ୍ୟାତ୍ମିକକୁ ମାନି ନାହାନ୍ତି, ମନୁଷ୍ୟ ପଦବାଚ୍ୟ ନୁହେଁ, ସେ କେବେ ମଣିଷ ହେଇପାରିବ ନାହିଁ, ଚଣ୍ଡାଳ ହେଇକି ରହିବ। ତେଣୁ ତାକୁ କୁହାଯାଏ ମଣିଷ। ସେ କର୍ମ ଭିତରେ ଭଗବାନଙ୍କୁ ପାଇବ, ଭଗବାନ ଭିତରେ କର୍ମ ପାଇବ। ଏଥିପାଇଁ ପ୍ରାର୍ଥନା ଏବଂ ଧ୍ୟାନର ଆବଶ୍ୟକତା ରହିଛି। ଯଦି ଜଣେ ସେ କରୁନାହିଁ କିନ୍ତୁ କର୍ମ କରୁ, କର୍ମକୁ ସମୟ ଅନୁପାତରେ କରୁ, ଠିକ୍ ସମୟରେ ଠିକ୍ କାମ ସାରୁ, ଭଗବାନ ଆପଣା ଛାଁ ବର ଦେବେ।
ଆଜ୍ଞା।
ଭଗବାନ କହିଛନ୍ତି, ବାବୁରେ ମୁଁ ସେଇଠି ଅଛି, ମୋତେ ଦିନ ଦିନ ଘଣ୍ଟା ଘଣ୍ଟା ପୂଜା କରି ଡାକିଲେ ମୁଁ ତୋତେ ଦେଖାଦେବି ନାହିଁ। ଯେହେତୁ କର୍ମ ନ କରିଛୁ, ତୁ କର୍ମ କର, କର୍ମ କରିକି ମୋତେ ଡାକ। ତୁ ପାଠ ପଢ଼ିବୁନି ତ ମୁଁ ପାସ୍ କରେଇଦେବି ନାହିଁ। ତୁ ପାଠ ପଢ଼ିବା ସହିତ ମୋତେ ଡାକ, ତା ଭିତରେ ମୁଁ ଆଧ୍ୟାତ୍ମିକ ଶକ୍ତି ଦେବି ଏବଂ ଜାଗରଣ ଶକ୍ତି ଦେବି, ସୁଷୁପ୍ତିକୁ ଜାଗୃତି କରେଇବି, ଆପଣଙ୍କୁ ବାସ୍ତବତା ରୂପ ଦେବି, ଆପଣଙ୍କର ଜୀବନ ଚରିତାର୍ଥ ହେବ। ତେଣୁ ତୁ କର୍ମ ଭିତରେ ରହ, ମୁଁ ତୋ ଭିତରେ ନିଶ୍ଚିତ ଭାବେ ରହିବି।
ଆଚ୍ଛା, ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଅନେକ ବ୍ୟକ୍ତି ଅଛନ୍ତି କର୍ମ କରନ୍ତି ନାହିଁ, କିନ୍ତୁ ଦିନ ରାତି ସେମାନେ ଭଗବାନଙ୍କ ସେବାରେ ରହନ୍ତି। ସେଇଟା ଆପଣଙ୍କୁ ଲାଗୁଛି ତାଙ୍କର ସେଇଟା ପ୍ରକୃତ ପ୍ରାର୍ଥନା ଈଶ୍ୱରଙ୍କ ପ୍ରତି?
ନାଇଁ, ସେଇଟା ଗୋଟେ ବଢ଼ିଆ କଥା ରହିଛି। ଆମ ସମାଜରେ ଏବେ ବି ଶହ ଶହ ବର୍ଷର ସାଧୁସନ୍ଥମାନେ ବଞ୍ଚିଛନ୍ତି, ଆମେ ବିଶ୍ୱାସ କରିବା ନାହିଁ।
ଆଜ୍ଞା
ହିମାଳୟ ଯାଆନ୍ତୁ, ହିମାଳୟ ପାଦଦେଶରେ ଦେଖନ୍ତୁ, କେଦାରନାଥ ଯାଆନ୍ତୁ, ହିମାଳୟ ପାଦଦେଶରେ ଦେଖିବେ ଶହ ଶହ ଲୋକ ଶହ ଶହ ବର୍ଷର ଏବଂ 600-700 ବର୍ଷର ଲୋକ ବଞ୍ଚିଛନ୍ତି। ସେମାନେ କିଛି କର୍ମ କରୁନାହାନ୍ତି, ଚାଷବାସ କରୁନାହାନ୍ତି, ରୋଷେଇବାସ କରୁନାହାନ୍ତି, କିଛି ଖାଉନାହାନ୍ତି, ଫଳାହାର କରୁନାହାନ୍ତି, ଜଳାହାର କରୁନାହାନ୍ତି।
ସେମାନେ ବଞ୍ଚିଛନ୍ତି କାହିଁକି ନା ଧର୍ମକୁ ରକ୍ଷା କରିବା ପାଇଁ। ଯାବଚନ୍ଦ୍ର ଦିବାକର ଥିବ, ଧର୍ମକୁ ରକ୍ଷା କରିବା ପାଇଁ ସାଧନାର ହେବା ଆବଶ୍ୟକ। ଆମେ ଯେଉଁ କିଛି ମୂଢ଼ ମାନବ ସଂସାରରେ ବଞ୍ଚିଛନ୍ତି, ଆମେ ଯେଉଁ ବଞ୍ଚିବା ପାଇଁ, ଏ ଧରିତ୍ରୀକୁ ରକ୍ଷା କରିବା ପାଇଁ, ଆଧ୍ୟାତ୍ମିକକୁ ଜାଗରଣ କରିବା ପାଇଁ ସେମାନେ ସାଧନା କରୁଛନ୍ତି। ତେଣୁ ସେମାନେ ଚିର ନମସ୍ୟ, ଚିର ପୂଜ୍ୟ। ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମକୁ ଜାଗରଣ କରିବା ପାଇଁ, ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ସେ କୁଚ୍ଛ ସାଧନା କରୁଛନ୍ତି। ତେଣୁ ସେଥିପାଇଁ ସାଧନାର ଏକାନ୍ତ ଆବଶ୍ୟକତା ରହିଛି। କର୍ମ ଓ ସାଧନା ପରସ୍ପର ପରିପୂରକ, ଯେମିତି ପ୍ରାର୍ଥନା ଏବଂ ଧ୍ୟାନ ପରସ୍ପର ପରିପୂରକ। ଭଗବାନଙ୍କୁ ପାଇବା ପାଇଁ ଆଧ୍ୟାତ୍ମିକ ଶକ୍ତିର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ରହିଛି।
ନିହାତି ଭାବରେ। ତେବେ ଆମ ସମୟରେ ଥିଲା, ଆମେ ଯେତେବେଳେ ସ୍କୁଲରୁ ଫେରନ୍ତି, ଗୋଡ଼ ହାତ ଧୁଅନ୍ତି ଏବଂ ଘରେ ଆସିକି ପ୍ରାର୍ଥନା କରନ୍ତି, ତାର ଗୋଟେ ନିୟମିତ ଧାରାରେ ଆମେ ସେଟା କରିଚାଲନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମାଜରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ପ୍ରାର୍ଥନାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି।
ନା, ଶୁଣନ୍ତୁ, ଆପଣଙ୍କର ନା, ୟାର ଶୁଣନ୍ତୁ, ଆପଣ ଗୋଟିଏ କଥା କହୁଛି ଯେ ଆପଣ ପ୍ରାର୍ଥନା କରିବା ହେଉଛି ସଂସ୍କାର ହେବା, ସଂସ୍କାର ହେବା ତ ସଂସ୍କାରିତ ହେବା, ସଂସ୍କାରିତ ହେବା ହେଉଛି ସମାଜକୁ ପରିବର୍ତ୍ତନ କରିବା, ପରିମାର୍ଜିତ କରିବା, ସନ୍ତୁଳିତ କରିବାର ପ୍ରକ୍ରିୟା।
ୟାର କାରଣ କ'ଣ ରହିଛି?
କିଛି ଲୋକ ମାନୁନାହାନ୍ତିର ଅର୍ଥ ସେଥିପାଇଁ ଦୋଷୀ ହେଉଛନ୍ତି ଛୋଟ ଛୋଟ ପିଲା ମାନୁନାହାନ୍ତି, କରୁନାହାନ୍ତି। ସେଥିପାଇଁ ପିତାମାତାଙ୍କର ପ୍ରଭାବ ହୁଏତ ପଡ଼ିନପାରେ।
ପିତାମାତା ଦୋଷୀ। ଆଜ୍ଞା,
ପିତାମାତା ଗୁରୁତ୍ୱ ଦେବା ଉଚିତ, ପରିବେଶ ଗୁରୁତ୍ୱ ଦେବା ଉଚିତ। ଏବଂ ପିତାମାତା ଏ ଯେଉଁ ଆଜିକାଲିକାର ଯେଉଁ ଝିଅ ପୁଅମାନେ ଯେଉଁ ସେମାନେ ନିଜେ କଲେ ନାହିଁ, ପରବର୍ତ୍ତୀ ନିଜ ପିଲାମାନଙ୍କୁ କରୁନାହାନ୍ତି ନା। ଆମର ପ୍ରାଚୀନ ପରମ୍ପରା ଏବଂ ଆମର ଯେଉଁ ପୂର୍ବସୂରୀମାନେ ଯାହା କରିଆସିଛନ୍ତି ତାକୁ ଗୁରୁତ୍ୱ ଦେଇ ଯଦି ଆମେ ପ୍ରାଧାନ୍ୟକୁ ନ ଦେବା, ଯାହା ନାହିଁ ବିଶ୍ୱରେ ତାହା ଅଛି ଭାରତରେ, ଯାହା ନାହିଁ ଭାରତରେ ତାହା ଅଛି ଓଡ଼ିଶାରେ, ଯାହା ନାହିଁ ଓଡ଼ିଶାରେ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ମନୁଷ୍ୟର ହୃଦୟ କନ୍ଦର ଅଛନ୍ତି ବିଶ୍ୱ ଠାକୁର ବୀର ଆମର ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇଟା କଳିଙ୍ଗ କହ ଲିଙ୍ଗ ଇତି କଳିଙ୍ଗ କ ବୋଇଲେ ଜଳ ଦୂଷିତ ଲିଙ୍ଗ ଭୂମି ବୋଲି ଏହା ନା କଳିଙ୍ଗ। ଯେଉଁଠି ଖୋଲିବ ସେଠି ପାଣି ବାହାରିବ, ସେଇଠି ଶିବଲିଙ୍ଗ ବାହାରିବ। ତେଣୁ ଏହା ହେଉଛି ଆଧ୍ୟାତ୍ମିକ କ୍ଷେତ୍ର। ଏକାମ୍ର କ୍ଷେତ୍ର ହେଉଛି ଆମର ଲିଙ୍ଗରାଜ କ୍ଷେତ୍ର। ଏ କ୍ଷେତ୍ର ହେଉଛି ଆଧ୍ୟାତ୍ମିକ। ଯେଉଁ ଜାଗାକୁ ଯିବ, ଯେଉଁ ଏରିଆକୁ ଯିବ, ଯେଉଁଠି ଯିବ ଶିବ ମନ୍ଦିର ଅଛନ୍ତି, ବିଷ୍ଣୁ ମନ୍ଦିର ଅଛି, ଶକ୍ତି କ୍ଷେତ୍ର ଅଛି, ସବୁଠି ଅଛନ୍ତି। ଏହା କ'ଣ ମନଗଢ଼ା? ଏହା କ'ଣ କପୋଳକଳ୍ପିତ? ଏହା କ'ଣ ମନୁଷ୍ୟ ତିଆରି କରିଛି? ମନୁଷ୍ୟ ଇଚ୍ଛାରେ କ'ଣ କରିପାରିଛନ୍ତି? ସମୟ ଥିଲା ଯେତେବେଳେ ସଡ଼କ ନଥିଲା, ଯାତ୍ରାପଥ ନଥିଲା, ବିରାଟ ବିରାଟ ପଥର କେମିତି ଆସି ପାରୁଥିଲା? ଭଗବାନ ଚାହିଁଲେ ସବୁ ହେଇପାରିବ। ସେତୁବନ୍ଧ କେମିତି ନିର୍ମାଣ ହେଇପାରିଲା? ଭଗବାନ ଚାହିଁଲେ ସବୁ ହେଇପାରିବ। ତେଣୁ ଏ ଯାହା ହେଉଛି ଗୋଟେ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ହେଉଛି, ଏକୁ ମାନିବା ନିହାତି ଉଚିତ ନା।
ନିହାତି ଭାବରେ। ଆମେ ମଣିଷ ଆଜି ତ ଶ୍ରେଷ୍ଠ ମାନେ ପ୍ରାଣୀର ମାନ୍ୟତା ଦିଆଯାଇଛି, କାରଣ ସେ ସବୁଥିରେ ତାର ବିଚାର ଅଛି, ବୁଦ୍ଧି ଅଛି, ସବୁଥିରେ ମଧ୍ୟ ସେ ନୂଆ ନୂଆ ଅଟ୍ଟାଳିକାଠୁ ଆରମ୍ଭ କରି କଳକାରଖାନା ସବୁଥିରେ ସେ ସୃଷ୍ଟି କରୁଛି। ଟେକ୍ନୋଲୋଜି ମଧ୍ୟ ସେତେ ପରିମାଣରେ ଦୃଢ଼ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଆଧୁନିକକରଣ ଆସିଗଲାଣି, ତା ଭିତରେ ଆପଣଙ୍କୁ ଲାଗୁଛି ଯେ ମାନେ ଆମର ଯେଉଁ ଆଧ୍ୟାତ୍ମିକତାଟା ଲୋକଙ୍କ ଭିତରେ କମିଯାଉଛି ବୋଲିକି?
ଆଧ୍ୟାତ୍ମିକତା କେବେ କମି ନାହିଁ, କମିବ ନାହିଁ। ଯେତେ କମିବ ବୋଲି ଆପଣ ଭାବୁଛନ୍ତି ସେତେ ପ୍ରକାର ରୋଗ ଗ୍ରାସିବ, ସେତେ ପ୍ରକାର ଆପଣଙ୍କର ମହାମାରୀ ଭଳି କରୋନା ଭଳି ମହାମାରୀ ଆସି ପହଞ୍ଚିବ, ସେତେ ପ୍ରକାର ବିଶୃଙ୍ଖଳା ହେବ।
ଆଜ୍ଞା
ଲୋକମାନେ ଥିଲେ ଆମେ ଦେଖିଛୁ 120 130 ବର୍ଷ ବଞ୍ଚିଥିଲେ, 100 ବର୍ଷ ବଞ୍ଚୁଥିଲେ, ଏବେ 60 65 80 70 ଧରୁନାହାନ୍ତି, 85 ଧରୁନାହାନ୍ତି। କାହିଁକି? ଖାଦ୍ୟ ପାନୀୟ କୁହନ୍ତୁ, ଅବମାନନା କୁହନ୍ତୁ, ଅନ୍ଧବିଶ୍ୱାସ କୁହନ୍ତୁ, ଅନାଲୋଚିତ କଥା କୁହନ୍ତୁ, ଯାହାକୁ ସେ ବିଷୟ ବ୍ୟସନରେ ମାଡ଼ି ବସୁଛନ୍ତି, ଅଧିକ ପାଇବା ଆଶା କରୁଛନ୍ତି, କଳକାରଖାନା ବସେଇଲେ, ଗଛପତ୍ର ଇଏ କରିଦେଲେ, ଘରଦ୍ୱାର ସବୁ କରି ପକାଇଲେ, ଆଉ ନାହିଁ ବୃକ୍ଷରୋପଣ ନାହିଁ, ଅମ୍ଳଜାନ ପାଇଲେ ନାହିଁ, ତେଣୁ ଲୋକ ଇଏ କରିବେ। କିନ୍ତୁ ତାହା ରହୁ, ତା ସହିତ ଆଧ୍ୟାତ୍ମିକ ରହୁ।
ସାର୍, ବହୁତ ଭଲ କଥା। ଯେମିତି ଆପଣ ସାର୍ ବହୁତ ଭଲ କଥା କହିଲେ ଯେ ପ୍ରାର୍ଥନା ଧ୍ୟାନ ଆମ ବ୍ୟକ୍ତିଗତ ଜୀବନରେ ନିହାତି ଦରକାର। ଏବଂ ଆମେ ରିସେଣ୍ଟଲି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖିଲେ, କରୋନା ଆସିକି ଆମକୁ ଶିଖେଇଦେଲା ଯେ ପ୍ରାର୍ଥନା, ଧ୍ୟାନ, ଆଧ୍ୟାତ୍ମିକତା ଛଡ଼ା ଆମ ଜୀବନ କିଛି ନାହିଁ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ଆମକୁ ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।